ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ବିଶ୍ୱ ମହାମାରୀ କରୋନାର ଜଣେ ଜଣେ ସଚ୍ଚା ସୈନିକ ଦେଖିବା ପାଇଁ ମିଳିଛି। କରୋନା ଏବେ ବିଶ୍ୱ ମହାମାରୀ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଲକଡାଉନ ଏକମାତ୍ର ବିକଳ୍ପ ଥିବାବେଳେ ସାମାଜିକ ଦୂରତା ରକ୍ଷା ଓ ମାସ୍କ ପିନ୍ଧିବା ଏକାନ୍ତ ଜରୁରୀ ହୋଇପଡ଼ିଛି। ସମସ୍ତଙ୍କ ପାଇଁ ମାସ୍କ ଯୋଗାଇ ଦେବାକୁ ଏବେ ବହୁ ସ୍ୱେଚ୍ଛାସେବୀ ଓ ସ୍ୱୟଂ ସହାୟିକା ସଂଗଠନ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ସେମାନଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଭୋଗ ପଞ୍ଚାୟତର ବିଷ୍ଣୁପୁର ଜାଗୃତି ସ୍ୱୟଂ ସହାୟିକା ସଂଗଠନ ଅନ୍ୟତମ। ଏହି ଗ୍ରୁପର ମହିଳାମାନେ 50,000 ଟଙ୍କାର କପଡ଼ା କିଣି ମାସ୍କ ତିଆରି କରୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ଗରିବ ଲୋକଙ୍କୁ ମାଗଣାରେ ବଣ୍ଟନ କରିବା ସହିତ ହଜାର ହଜାର ମାସ୍କ ସରକାରଙ୍କୁ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏପରି କିଛି କରୋନା ଯୋଦ୍ଧାଙ୍କୁ ଭେଟିଛନ୍ତି ଆମ ଜଳେଶ୍ୱର ପ୍ରତିନିଧି, ଯେଉଁମାନେ କରୋନା ଯୁଦ୍ଧରେ ଜଣେ ଜଣେ ସଚ୍ଚା। ନିରପେକ୍ଷ ନ୍ୟୁଜ୍।